ଏଠି ଦେଖ କେତେ ବାଇ ଚଢେଇ ବସା ହେଇଛି। ମୁଁ ବହୁତ ବର୍ଷ ପରେ ବାଇ ଚଢେଇ ବସା ଦେଖୁଛି।
ଆଜି ଆମର ସ୍ପେଶାଲ ପଖାଳ ଥାଳିଟେ ହେଇଛି। ଏଇଟା ଚାଇଁ ପଖାଳ, ଏଠି ଅଛି ମାଛ, ତା ସହିତ ଅଛି ମାଛ ମଞ୍ଜି, ମାଛ, ତା ସହିତ ଅଛି ପଣସ ବରା। ସବୁ ଗୋଟିଏ ଥାଳି ମୁଁ ନେଇ ଆସିଛି। ଏପଟକୁ ଆଣିକି ଦେଖାଉଛି। ପଣସ ବରା ତ ନୁହଁ, ପଣସ ପକୁଡ଼ି, ତା ସହିତ ପଣସ ବରା ବି ଗୋଟେ ଅଛି, କାକୁଡ଼ି ଅଛି, ଏଠି ଅଛି ବଡ଼ିଚୁରା। ଏତକ ଜିନିଷ ଆଜି ଆମର ଖିଆ ହେବ। ବାସ୍, ଜଲ୍ଦି ଜଲ୍ଦି ଖାଇବା, ତାପରେ ଗୋଟେ ଆଡ଼େ ଯିବା, ଆପଣମାନଙ୍କୁ ଦେଖେଇବି। ତ ଜଲ୍ଦି ଜଲ୍ଦି ଖାଇବା ଶେଷ କରିବା ଆଉ ଗୋଟେ ଆଡ଼େ ବାହାରିବା। ଆଣ୍ଡ କୁଆଡ଼େ ଯିବା, କ'ଣ କରିବା, ତ ମୁଁ ଯାଇକି ଆଗକୁ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ।
ମୋ ପୁଅ ଏଠି ମୋ ଆମ ସାଙ୍ଗେ ଯିବ ବୋଲିକା କେତେ ନାଟ କରୁଛି। ମୋତେ ହବ। ଆକୁ ପିନ୍ଧିକି ଯିବ।
ପିନ୍ଧି ସେୟାକୁ ପିନ୍ଧି ଯାଉ।
ଗରମ ହଉଛି, ଖରା ହଉଛି, ପିଲାଟା ଶୁଣୁନି କିଛି ନାହିଁ। ଖାଇଛୁ? ମୁହଁ ଧୋଇଛୁ? ଆଁ, ତା ମୁହଁଟା ସେ ପାଣିରେ ଧୋଇଦବ ଟିକେ ତାଟେ।
ସେ ସେମିତି ଛାଡ଼, ସେମିତି ତୁ ଆସ।
ଫାଡ଼ା।
ବସ ବସ।
ଚପଲ ନବନି?
ଫାଇନାଲି ଆମକୁ ପୁଅକୁ ନେଇକି ଆସିବାକୁ ପଡ଼ିଲା, କାରଣ ସେ ଜମା ଆଉ ମାନେ ଥୟ ରହିଲାନି, ହଇରାଣ କରିଦେଇଥାନ୍ତା ବି ବୋଉକୁ। ତ ଚାଲନ୍ତୁ, ଆମେ କୁଆଡ଼େ ଯିବା ମୁଁ କହିଦେଉଛି। ବୋଉଙ୍କ ରିଲେଟେଡ଼ ଜିନିଷ ପାଇଁ ଯାଉଛୁ। ବୋଉ ତ କିଛି କରିପାରିବେନି, ସେଥିପାଇଁ ମୋତେ ଯିବାକୁ ପଡ଼ୁଛି। ତ ଚାଲନ୍ତୁ, ଯାଇକି ସେଠି ହିଁ ଦେଖେଇବି ଯେ କ'ଣ ଆକ୍ଚୁଆଲି ଜିନିଷ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଏଇଟା ଆକ୍ଚୁଆଲି ଗୋଟେ ଅଙ୍ଗନବାଡ଼ି ସେଣ୍ଟର, ଆଉ ଏଇଟା ମୁଁ ବୋଉଙ୍କ କାମରେ ହିଁ ଆସିଥିଲି, ଯେଉଁଟା ଥିଲା ଅଙ୍ଗନବାଡ଼ି କାମ ହିଁ। ତ ଏଠି କିଛି କିଛି ଅଙ୍ଗନବାଡ଼ି ଅଲଗା ଅଲଗା ସେଣ୍ଟରର ଦିଦିମାନେ ଥିଲେ। ଆଣ୍ଡ ଆପଣମାନଙ୍କୁ ଯେମିତି ଲାଗୁଛି କି ଅଙ୍ଗନବାଡ଼ି ଦିଦିମାନଙ୍କର କାମ ବହୁତ ସହଜ, ବଟ୍ ସେମିତି କିଛି ବି ନୁହଁ। ବହୁତ ସାରା କାମ ଥାଏ, ବହୁତ କିଛି ଜିନିଷ ଥାଏ। ମାନେ ସେଇନେ ବୋଲେ ସେଇନେ ଆପଣମାନେ ଭାବନ୍ତୁ, ଗୋଟେ ସ୍ତ୍ରୀ ଲୋକ ଘର କାମ, ତା'ର ପିଲା ଛୁଆ, ସ୍ୱାମୀ, ଶାଶୁ ଶ୍ୱଶୁର ସମସ୍ତଙ୍କର ଏସବୁ ଧନ୍ଦା କରିବା ପରେ, ଅଙ୍ଗନବାଡ଼ି ଆସି ଅଙ୍ଗନବାଡ଼ି କାମ ସାରିବା ପରେ ତା ସହିତ ଏସବୁ କାମ କେତେ ଡିଫିକଲ୍ଟ ହେଉଥିବ। ତ ଏଇଟା କିଛି ଆକ୍ଚୁଆଲି ହ୍ୟାଣ୍ଡକ୍ରାଫ୍ଟ ଜିନିଷ ତିଆରି ହେଉଥିଲା, ଯେଉଁଟାକୁ ଧରିକି ଫଟୋ ଉଠାଇକି ସେଟା ଛଡ଼ା ହେବ ବ୍ଲକ୍ ଅଣ୍ଡରରେ, ବ୍ଲକ୍କୁ ଛଡ଼ା ହେବ ଯାହା ବି। ମୁଁ ଏତେ ବିଷୟରେ ଭଲସେ ଅବଗତ ନାହିଁ। ତ ସେମିତି କିଛି ଥିଲା ଜିନିଷ, ତ ସମସ୍ତେ ହ୍ୟାଣ୍ଡକ୍ରାଫ୍ଟ ବନେଇବାରେ ଲାଗିଥିଲେ, ପେପର୍ କ୍ରାଫ୍ଟ ହେଉ, କାର୍ଡ଼ବୋର୍ଡ଼ କ୍ରାଫ୍ଟ ହେଉ। ତ ସେଥିପାଇଁ ମୁଁ ଯାଇଥିଲି, ଯେହେତୁ ମୋତେ ଟିକେ ଜଣା ଅଛି। ବଢ଼ିଆ ଲାଗିଲା। କେତେ ସୁନ୍ଦର ସୁନ୍ଦର କ୍ରାଫ୍ଟ ହେଇଛି। Craft, craft, craft. ଏଇଟା ସାପ। ଏଇଟା ଦେଖି କେତେ ସୁନ୍ଦର ହେଇଛି। ଏ ଦେଖ, ଛୋଟ ଛୋଟ କପ୍ କେତେ ସୁନ୍ଦର ହେଇ କରିଛନ୍ତି। ହଁ, ଏଇଟା ଦେଖ କେତେ ସୁନ୍ଦର ହେଇଛି। ହାତ କାଢ଼ ବାବା, ହାତ କାଢ଼, ହାତ କାଢ଼ ତୁମେ। ସବୁ ଧାନ, ଡାଲି, ବୁଟ ଡାଲି, ବିରି, ମୁଗ, ଚାଉଳ, କୋଳଥ, ବିରି। ଏଇଟା ଅରୁଆ ଚାଉଳ, ଏଇଟା ଉଷୁନା ଚାଉଳ, ଏଇଟା ବାଦାମ ସବୁ ଲାଗିଛି। ହଁ, ଏଠି ସବୁ ଲାଗିଛି। ଏଇଟା ଦେଖ କେତେ ଛୋଟ କ୍ୟୁଟ୍ ସା ଛତା, କେତେ ସୁନ୍ଦର ହେଇଛି। ଖାଲି ତଳପଟି କଳା ଲାଗିଥାଏ। ଯାଉଛି ମାଉସୀ। ହଁ, ଏଇ ଡବାଟା ଦେଖ କେତେ ସୁନ୍ଦର ହେଇଛି। ବହୁତ ସିମ୍ପଲ ଆଉ ବହୁତ ସୁନ୍ଦର ହେଇଛି। ବୋଉଙ୍କ ପାଇଁ, ଆମ ଅଙ୍ଗନବାଡ଼ି ପାଇଁ ବି ଏମିତି କିଛି ବନେଇବାକୁ ପଡ଼ିବ। ଏଠି କେମିତି ସବୁ ଲାଗିଛି, ସେଇଟା କାର୍ଡ଼ରୁ ତିଆରି ହେଇଛି, ବାହାଘର କାର୍ଡ଼ରୁ। ଆମ ଘରକୁ ଏବେ ତ କିଛି ବାହାଘର କାର୍ଡ଼ ଆସୁନି, ସବୁ ହ୍ୱାଟ୍ସଆପ୍ ହେଲାଠୁ ଆଉ ବାହାଘର କାର୍ଡ଼ କେହି ଛାଡ଼ୁନା। ଏଇଟା ଦେଖ, କେତେବେଳୁ ମୋ ନଜର ଅଛି, କେତେ ସୁନ୍ଦର ଦେଖାଯାଉଛି।
ଏଇଟା ବି ବହୁତ ସୁନ୍ଦର ଦେଖାଯାଉଛି, ଏଇଟା ବି ବହୁତ ସୁନ୍ଦର ଦେଖାଯାଉଛି। ମାନେ କ'ଣ କହିବି, ଏଇଟା ତ ସବୁଠୁ ବଢ଼ିଆ ଲାଗୁଛି। ବହୁତ ସାରା ପେପର ୟୁଜ୍ ହେଇଥିବ ଏଇଟା କରିବାକୁ ନା, ବଢ଼ିଆ ଲାଗୁଛି ନା? ତ ଇଏ ତ ଏଠି ସବୁ ଖେଳନା ମାନ ଅଛି, ସଫ୍ଟ ଟଏସ୍, ତାପରେ ପିଲାଙ୍କ ପାଇଁ ଖେଳନା। ଏଠି ଆଉ ଗୋଟେ କ୍ରାଫ୍ଟ ହେଇଛି, ଦେଖ, ବହୁତ ସୁନ୍ଦର ଲାଗୁଛି। ଏଇଟା ଦେଖ, ଏଇଟା ପୁରା ପ୍ରଜାପତି ମାନ ହେଇଛି, ବହୁତ ହି ବଢ଼ିଆ ହେଇଛି। ମୁଁ କରୁଥିଲି ମଝିରେ କ୍ରାଫ୍ଟ, ବଟ୍ ବନ୍ଦ କରିଦେଲି ଆଉ ସମୟ ନ ହେବାରୁ। ଏ ଦେଖ, ଏଠି ସମସ୍ତେ ବହୁତ ସାରା ଜିନିଷ କରିକି ପକେଇଛନ୍ତି। ତ ଏଠି ଏତେ ସାରା ଇଏ ହେଇକି ପଡ଼ିଛି। ଏଇଟା ମୁଁ ଏବେ କରିଛି। ଦେଖ, ଏଇଟା ଦେଖ, ଝୁମୁକା ବଢ଼ିଆ ହେଇଛି। ଦେଖ, କେତେ ସୁନ୍ଦର ଭାବରେ କରିଦେଇଛନ୍ତି। ଏଇଟା ଆମର ଯୋଉ ଇଏ ଠିପିରୁ, ମାନେ ଯୋଉ ଚାମଚରୁ, ପିଲାଙ୍କର ନେସ୍ଲେ ଚାମଚରୁ, ଯୋଉ ଡବା ଚାମଚ, ବଢ଼ିଆ ହେଇଛି ନା? କେତେ ସୁନ୍ଦର ଭାବରେ, କେତେ ଡିଟେଲ୍ସରେ କରିଛନ୍ତି ଦେଖ। ହଁ, କେତେ ସୁନ୍ଦର, କେତେ ଡିଟେଲ୍ସରେ ଅଛି। ଝୁମ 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 ଝୁମୁକା ଏବେ ତିଆରି କରାହେଇଛି। ଆଉ ଏଇଟା ଏବେ ହେଇଛି, ଏଇଟା ଗୋଟେ କାମ ହବ ମେ ବି। ତ ଦେଖିଲେ ନା, କେତେ ସୁନ୍ଦର ସୁନ୍ଦର ଜିନିଷ ହେଇଛି। ଆଣ୍ଡ ମୁଁ ଏଇଥିପାଇଁ ଆସିଥିଲି କିଛି କରିବାକୁ, ବଟ୍ ମୋତେ କିଛି ସୁଯୋଗ ମିଳିଲାନି କିଛି କରିବାକୁ। ବାସ୍ ଅଳ୍ପ ବହୁତ ହିଁ କିଛି କରିଛି। ଆଣ୍ଡ ଭାବୁଛି କି ଘରେ ଗଲେ ଭଲସେ କିଛି ଭାବିଚିନ୍ତି କି କିଛି ଭଲ ଭଲ ଜିନିଷ କରିବି, ବଟ୍ ସମୟ ହିଁ ଅଭାବ ହେଉଛି, ସେଥିପାଇଁ କରିପାରୁନି। ବଟ୍ ଠିକ୍ ଅଛି, ସେ ଟିକେ କିଛି କିଛି ଜିନିଷ ମୁଁ ହେଲ୍ପ କରିଦେଇଛି, ଯାହା ବି ଅଳ୍ପ ବହୁତ, ବେଶୀ କିଛି ମୁଁ କରିପାରିନି। ବଟ୍ ଠିକ୍ ଅଛି, କାରଣ ମୁଁ ଡେରିରେ ଆସିଲି, ମୁଁ ଜାଣି ହିଁ ନଥିଲି ଆଜି ତାଙ୍କର କିଛି ଅଛି ବୋଲି। କାରଣ ମୋତେ କହିଲେ ଆସିବାକୁ, କାରଣ ମୁଁ କରେ କ୍ରାଫ୍ଟ, କିଛିଟା କରିକି କରିଥିଲି। ବଟ୍ ଏବେ ସମସ୍ତେ ଖାଇବାକୁ ପଳେଇଛନ୍ତି, ମୋତେ ଡାକୁଛନ୍ତି ଖାଇବାକୁ, ବଟ୍ ମୁଁ ଘରେ ଖାଇକି ଆସିଛି। ପୁଣି ଏଠି ଖାଇବାକୁ ଇଚ୍ଛା ନାହିଁ, ପାଣି କେବଳ ଶୋଷ ଲାଗୁଛି, ପାଣି ପିଇବି। ଆଉ ଗୋଟେ ବହୁତ ସୁନ୍ଦର ଜିନିଷଟେ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି ପୁରା। ୱାଓ, ଏତେ ସୁନ୍ଦର ବି କରିପାରିଛନ୍ତି ୟାର। ଏଇଟା ପୁରା ଟେବୁଲ୍ ଭଳିଆ ହେଇଛି ନା, ଦେଖନ୍ତୁ ତ, ପୁରା ଟେବୁଲ୍ ଭଳିଆ ହେଇଛି, ଯେମିତି ଡେସ୍କରେ ଯେମିତି ରୁହେ ସେମିତି ହିଁ ରହିଛି ଥାକ। ବହୁତ ହି ସୁନ୍ଦର ହେଇଛି। ୱାଓ, ଏତେ ବଢ଼ିଆ ବଢ଼ିଆ ଚିନ୍ତା କୁଆଡ଼ୁ ଆସୁଛି ମୁଣ୍ଡକୁ ସମସ୍ତଙ୍କର। ମୋତେ ଡାକ ଛାଡ଼ିଲେଣି।
ତୁ ବସି ଖା।
ଲାଇଟ୍ ଦେଇକି କଲନି। ଲାଇଟ୍ ଦେଲେ କେତେ ଲାଇଟ୍ ଆଉ ପୁରା ଅନ୍ଧାର।
ଆଉ ଟିକେ ଖାଲି ମୁହଁ ଟିକେ ଟିକେ ଦେଖାଯାଉଛି ସବୁ। ଯା ଆସେ ବସ। ଏ ଆଲବମଟା ମେଲଉଥିବ ଅଛନ୍ତି ଯେତେବେଳେ ଭିଡିଓ କରିବ।
ତାର ଦି ପଟ ହେଇଛି ପୁଣି।
ଫୁଲ ସେ ପିଲା କରିଦେବେ, ସେ ତାଙ୍କ ସେ ଇଏ କରିକି କରିଦେବେ। ସେଠି ସବୁ ମେଲେଇକି ରଖିଦେ।
ବାଘ ଗୋଟେ ଥିଲା ପରା ଲୋ।
ହଁ, ବାଘ ଥିଲା ସେପଟକୁ ଥିବ।
ଏପଟକୁ ଏପଟ ଖାଲି ଦେଖାଯାଉଛି।
ଏଇପଟେ କଣ ଅନ୍ଧାର ଦେଖାଯାଉଛି? ଏ ତ ଅନ୍ଧାର ଆସୁଛି। ଏଇଟାକୁ ନେଇ ସେଇପଟେ ମଝିରେ ରଖିଦେ।
ବଲ୍ କାଇଁ ଆଣି ଲଗେଇନ? ବଲ୍
ଫ୍ୟୁଜ ହେଇଯାଉଛି।
ଝୁମକାଟା ମତେ ବଢ଼ିଆ ଲାଗୁଛି।
ଆରେ ତା ଆଖିରେ ଇଏ ଦେଇନ।
ଏଇଟା ଗୋଟେ ସେଉ, ଏଇଟା ବି ଗୋଟେ ସେଉ। ନାଇଁ, ଏ କଣ?
ଅଧା ଫାଳେ ହେଇଛି।
ଲାଗିଲା 350। ବଡ ଛୋଟ, ହଁ, ଛୋଟ। ମୋ ପୁଅ ଜନ୍ମ ହେଲା ବେଳେ ମତେ ଏଡ଼ିକି
ତାକୁ ହ୍ୱାଇଟ ର କଣ ଦେଇଥିବ ଯେ ବଢିଆ ଦେଖାଯିବ। ହ୍ୱାଇଟ ଟା ଦେଇଦେଲେ ନା, ହ୍ୱାଇଟ ର ଦେଲେ ଏଠି ଭଲ ଦେଖାଯିବ।
କାରଣ ରେଡ୍ କଲର ଦେଇଥିଲେ
ତାପରେ ଆଖିଟା କରାହେଇନି, ବିନ୍ଦୁଟା ତାର କରା ହାତରେ ସବୁ ଫେଙ୍କିଦେ।
ଏଇଟା କଣ? ଏଇଟା ଅଣ୍ଡାଟା କିନ୍ତୁ ଅଣ୍ଡା ଭଳିଆ ହେଇଛି। ସନ୍ତୁଳା କରିକି ଖାଇଲି ମାଛ।
ଓହ, ଖରାରେ ସଟି ସଟିକି ଜୀବନ ପଳେଇଲାଣି। ଏବେ ଯିବା ଚାଲ ଘରକୁ। ଏଠି ଦେଖ କେତେ ବାଇ ଚଢେଇ ବସା ହେଇଛି। ମୁଁ ବହୁତ ବର୍ଷ ପରେ ବାଇ ଚଢେଇ ବସା ଦେଖୁଛି। ଭଗବାନ, କେଡ଼େ ସୁନ୍ଦର ହେଇଛି ଦେଖ। ଗଲା ବେଳକୁ ଏଇଟା କୁରକୁର କୁରକୁର ହଉଥିଲେ। ମୁଁ କହିଲି ଆରେ କ'ଣ, ଦେଖିଲା ବେଳକୁ ବାଇ ଚଢେଇ ବସା। ବାପରେ, କେତେ ସୁନ୍ଦର ହେଇଛନ୍ତି ଦେଖ। ଯା କେତେ କେତେ ଆସିକି ବସୁଛନ୍ତି, କେତେ ସାରା କରୁଛନ୍ତି। ଏଠି ନୁହଁ, ସେଠି ବି କରୁଛନ୍ତି ସେ ଗଛରେ।
ଗୋଟେ ନା ଯୋଡ଼େ ଯୋଡ଼େ?
ଦି ଦିଟା ନେଇଯିବା।
ଦି ଦିଟା।
ଦି ତିନିଟା ଲେଖା ନେଇଯିବା। ଗାର୍ଡ ଗ୍ରୀନ୍ ବାଲା ନାହିଁ। ତ ସାଙ୍ଗମାନେ, ବଳଙ୍ଗାରୁ ପଳେଇ ଆସିଲି ମୁଁ। ଆଉ କିଛି ଜିନିଷ କିଣିବାକୁ ଥିଲା, କିଛି ଘର ଜିନିଷ ଆଣ୍ଡ କିଛି ବୋଉଙ୍କର ଜିନିଷ, ଯେଉଁଥିପାଇଁ ଆଜି ମୁଁ ଯାଇଥିଲି ସେଠିକି। ଆପଣମାନେ ତ ଦେଖିଥିବେ କି ଅଙ୍ଗନବାଡ଼ିରେ ବହୁତ ସାରା କାମ ଚାଲିଛି, ମାନେ କ୍ରାଫ୍ଟ, ବହୁତ ଜିନିଷ କ୍ରାଫ୍ଟ ଜିନିଷ ହେବାର ଅଛି। ତ ସେଥିପାଇଁ ବୋଉଙ୍କ ପାଇଁ କିଛି ଜିନିଷ ଆଣିବାକୁ ଯାଇଥିଲି, ଯେଉଁଟା ମୋତେ ହିଁ କରିବାର ଅଛି ଘରେ କ୍ରାଫ୍ଟ। ମୁଁ ବନେଇବି, ଆପଣମାନଙ୍କ ସହିତ ନିହାତି ଭାବେ ସେୟାର କରିବି ଆଗକୁ ଯାଇକି। ବଟ୍ ସେସବୁ ଜିନିଷ କିଣିବାର ଥିଲା, ଘର ପାଇଁ କିଛି ଜିନିଷ କିଣିବାର ଥିଲା, ପୁଅ ପାଇଁ କିଛି ଜିନିଷ କିଣିବାର ଥିଲା। ତା ପାଇଁ ଗୋଟେ ଛବି ବହିଟେ ମୁଁ ଆଣିଲି ଆଣ୍ଡ କିଛି ଗୋଟେ ସିପଟେ, ବୋଟଲ ସିପଟେ ଆଣିଲି, ଯେହେତୁ ତାର ଟିକେ ପାଣି ଫାଣି ଏବେ ଖରା ଦିନ ନା, ସେ କାଉଣ୍ଟ କରିହେବ ଯେ ସେଥିରେ ସେ କେତେ ପାଣି ପିଉଛି। ଆଣ୍ଡ ଗୋଟେ ଛବି ବହିଟେ ବି ଆଣିଲି ଆଣ୍ଡ ଆଉ ସବୁ କିଛି ଘର ଜିନିଷ ଯାହା ବି। ତ ଖାଇ ପିଇକି ତ ମୁଁ ବରା ମଟର ତରକାରୀ ସବୁ ଖାଇ ଦେଇକି ଟିକେ ପଳେଇ ଆସିଛି। ଆଉ ବୋଉଙ୍କ ପାଇଁ ବି ଆସିଯାଇଛି। ପଣ୍ଡା ବି ଏବେ ଭୋଜି ଖାଇବାକୁ ପଳେଇଲେ, ପୁଅ ବି ତାଙ୍କ ସହିତ ଭୋଜି ଖାଇବାକୁ ପଳେଇଲା। ତ ଆଜି ଆଉ କିଛି ରୋଷେଇବାସ ନାହିଁ। ତ ସାଙ୍ଗମାନେ, ବାସ୍ ଆଜି ପାଇଁ ଏତିକି। ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବଣି, ବଟ୍ ଠିକ୍ ଅଛି, ଦେଖା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଭିଡ଼ିଓ ଯଦି କିଛି ଭଲ ଲାଗିଲା, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବେ କରିପାରିବେ। ଆଣ୍ଡ କମେଣ୍ଟ ସେକ୍ସନ୍ ମୋତେ ନିହାତି ଭାବେ ଆପଣମାନଙ୍କୁ ଯାହା ବି ଭଲ ଲାଗିଲା, ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ତ ଦେଖା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ସାଙ୍ଗମାନେ, ଆଉ ବେଶୀ କିଛି କହିବିନି। Tata, bye bye, good night.